ତରକାରୀ ପୁରା ଚାଙ୍ଗା ହେଇଛି, ମାନେ କୁଳି ପାଣି।
ମୁଁ ମୋମୋ।
ମାନେ ଆଉ ମୁହଁଟା ଦେଖା, ତୁ କରୁଛୁ, ମୁହଁଟା ଦେଖା। ଫ୍ରେଣ୍ଡ, ସକାଳଠାରୁ ମୁଇଁ ରୋଷେଇ କରୁଛୁ, ଖାଲି ମୋତେ ଗୋଟେ କହିବ କିସ ଜାଣିଛନ୍ତି ନା, ମୋ ହାତରୁ ନ ମାଛ ଝୋଳ ଭଲ ହବନି, ମୋ ହାତରୁ ନ ଡାଲମା ଭଲ ହବନି ସବୁ।
ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଯଦି ଭଲ ନାହାନ୍ତି, ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ମୋ ଦେହ ବି ମାନେ ଟିକେ ଟିକେ ଭଲ ଅଛି, ଟିକେ ଟିକେ ଖରାପ ଅଛି। ଆଉ ତ ଏବେ ଆଉ ହଁ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଏବେ ପରିବା କାଟିବାରେ ଲାଗି ପଡ଼ିଛି, କାହିଁକିନା ଆମର ଏଇଟା ଏବେ ଖରାଟିଆ ଚାଷ ହେଉଛି, ମାନେ ଯେଉଁଟା କ'ଣ କୁହାଯାଏ, ମାଘ ଫଗୁଣ ଯେଉଁ ମାସରେ ଗୋଟେ ଚାଷ ହୁଏ, ସେଟାକୁ ଚାଇଁଚୁଇଁ ଚାଷ କୁହାଯାଏ। ଆଉ ଏଇଟା ଆମର ପାରିଜାତ ଧାନ ହେଉଛି, ତ ସେଇଟା ପାଇଁ ଲୋକ ଏବେ କାମ କରୁଛନ୍ତି ବିଲରେ। ତ ସେଥିପାଇଁ ପରିବା କଟା ହେଉଛି, ବୁଟ ଡାଲି ଆଳୁ ଟିକେ ରନ୍ଧା ହେବ, ତାଙ୍କ ପାଖକୁ ଯିବ। ଆଉ ଟିକେ ବାଇଗଣୀ, ସେମାନେ ଆଜି କମ୍ ଲୋକ ଅଛନ୍ତି ବୋଲି କହିଲେ ଗୋଟେ ସ୍ପେଶାଲ୍ ବନେଇକି ଆଣ କିଛି। ତାହେଲେ ସେମାନଙ୍କ ଇଚ୍ଛାରେ ହିଁ ଆମେ ବନଉ। ସେମାନେ କହିଲେ କି ଆମ ପାଇଁ ବାଇଗଣୀ ଟିକେ ବନେଇକି ଆଣିବ, ତ ତାଙ୍କ ପାଇଁ ଟିକେ ବାଇଗଣୀ କରିବି। ଆଉ ମୁଁ ଏବେ ଏତେ ପର୍ଯ୍ୟନ୍ତ ବି ଫ୍ରେଣ୍ଡସ୍ ଗାଧେଇ ନାହିଁ, ଆଉ ବହୁତ ସାରା ସକାଳଠାରୁ କାମ ପଡ଼ିଯାଇଛି, ସେଥିପାଇଁ ଗାଧେଇ ନାହିଁ। ଆଉ ଏବେ ଦେଖନ୍ତୁ, ପରିବା କାଟିଦେବା ପରେ, ମାନେ ଆଳୁ କାଟିଦେବା ପରେ ବୁଟ ଡାଲି ବି ବତୁରିକି ରଖିଦେଇଛି, ତାକୁ ରାନ୍ଧିବି। ତ ସେଇ ସମୟରେ ମାଛ ବାଲା ଆସିଲା। ତ ମାଛ ମୋର ଫେଭରାଇଟ୍, ମାଛ ତ ନହେଲେ ନହେବ। ତ ଯାଇକି ତଳୁ ମାଛ କିଣିକି ଆଣିଲା। ଆଉ ସେ ଯେଉଁ ମାଛ ଦେଖେଇଲି, ପାମ୍ପଲେଟ୍ ମାଛ, ସେଇଟା ମୋର ଫେଭରାଇଟ୍। ସେ ମୋ ପାଇଁ ଗୋଟେ ହିଁ ମାଛ ଥିଲା, ସେଇଟା ମୋତେ ପାଇକି ଆଣିଲା। ଆଉ ଚାଲନ୍ତୁ ଦେଖେଇବି ସେ ପାମ୍ପଲେଟ୍ ମାଛଟା। ଆଉ ସେଇଠି ତ ଦେଖେଇଲି, ଆପଣ ଦେଖିଥିବେ। ଆଉ ଶିଳା ମାଛ ମୋ ଝିଅର ବହୁତ ପସନ୍ଦ, ତ ସେଥିପାଇଁ ଶିଳା ମାଛ ତାର ବି କିଣିଲା। କମ୍ ମାଛ କିଣିଲେ, କାହିଁକିନା ଦେଶୀ ମାଛ ଅଲରେଡ଼ି ଅଛି, ଯାହା ଖାଉନାହିଁ ଲୁଣି ମାଛ। ଆଉ ଦେଖନ୍ତୁ ହେଇ ତ ମାଛ ଧୁଆ ଚାଲିଛି ଏବେ। ମାଛ ଧୋଇ ସାରିବା ପରେ ତାକୁ ଯାଉଛି ଫ୍ରିଜରେ ରଖିଦେବି। ତାପରେ ଦେଖନ୍ତୁ, ଆଳୁ ଯେଉଁ ଧୋଇଥିଲି ତାକୁ ଟିକେ ଭଲିକି ଚକଟିକି ଧୋଇ ନେଉଛି, କାଟିଥିଲି ତ ଧୋଇ ନେବା ପରେ ତାପରେ ବୁଟକୁ ବି ଭଲିକି ଚକଟିକି ଧୋଇ ନେଉଛି, କାହିଁକିନା ଯେତେ ବି ତୁମେ ବୁଟକୁ ଧୁଅ, ତା ଦେହରୁ କ'ଣ ପାଇଁ ଧଳା ପାଣି ବାହାରେ ମୁଁ କିଛି ବୁଝିପାରେନି। ଯେତେ ଧୋଉଥିବୁ ସେ ଧଳା ପାଣି ବି ହିଁ ବାହାରୁଥିବ। ତ ତାକୁ ଟିକେ ଭଲସେ ଚକଟିକି ତାର ଟିକେ ପାଣିଟାକୁ କାଢ଼ିଦେଲି। କାଢ଼ିଦେବା ପରେ ଚାଲନ୍ତୁ ମୁଁ କେମିତି ବୁଟ ଡାଲି ଆଳୁ ରାନ୍ଧେ ଆଉ ଆପଣଙ୍କୁ ଦେଖେଇବି। ଆଉ ହଁ, ଲାଷ୍ଟରେ ମୁଁ ଆପଣଙ୍କୁ କହିବି ଏଥିରେ ଆଉ କିଛି ଆଡ଼୍ କଲେ କେମିତି ଲାଗିବ, ବହୁତ ହି ବଢ଼ିଆ ଲାଗିବ ସେ ଡିଶ୍ଟା। ତ ଏଠି ଦେଇଦେଲି ଆଳୁ, ତାପରେ ଦେଇଦେଲି ବୁଟ। ତ ସାଙ୍ଗମାନେ, ଏଥିରେ ଆପଣ ପନିର ପକାଇ ପାରିବେ ମ୍ୟାସ୍ କରିକି ହାତରେ ଲାଷ୍ଟକୁ। ଆଉ ପନିର ପକାଇଲେ ତାର ଟେଷ୍ଟ ବହୁତ ହି ବଢ଼ିଯାଏ, ଆପଣ ନିଶ୍ଚିତ ଟ୍ରାଏ କରିବେ ସେମିତିକା। ଆଉ ଏଠି କ'ଣ କ'ଣ ଦେଲି ଚାଲନ୍ତୁ ଦେଖିବି। ଲୁଣ, ହଳଦୀ, ତାପରେ ତେଜପତ୍ର, ଗୋଟେ ଅଦା ଛେଚିକି ଦେଲି, ତେଜପତ୍ର ଦୁଇଟା ଆଉ ଲବଙ୍ଗ ତିନି ଚାରିଟା ଦେଲି। ତାପରେ ସେଥିରେ ଟିକେ ଦେଲି ସୋରିଷ ତେଲ। ଆଉ ସୋରିଷ ତେଲ ଦେବା ପରେ ତାଥିରେ ଦେଇଦେଲି ପାଣି, ତ ତାକୁ ଟିକେ ଭଲସେ ମିଶାଇ ଦେଲି। ତାପରେ ଏଥିରେ ଦେଇଦେଲି ଦୁଇଟା ଟମାଟୋ। ଟମାଟୋ ଦେବା ପରେ ତାର ଲିଡ଼୍ ଲଗେଇକି ଏବେ ତାକୁ ବସେଇଦେବି। ଲୋ ଫ୍ଲେମ୍ରେ ଗୋଟେ ଆଉ ହାଇ ଫ୍ଲେମ୍ରେ ଦୁଇଟା ସିଟି ଦେବି। ତ ଏବେ ମୋର ଓଟ୍ସ ଯାଉଛି ବସେଇ ନେବି, କାହିଁକିନା ଖାଇବା ଟାଇମ୍ ମୋର ବହୁତ ଗଡ଼ି ଯାଉଛି। ମାନେ 9ଟାରେ ଖାଇବା କଥା, ଏବେ ବହୁତ ଟାଇମ୍ ହେଇଯାଉଛି, ଖାଇପାରୁନି ଠିକ୍ ଟାଇମ୍ରେ। ଆଉ ତ 4 ସ୍ପୁନ୍ ଦେଲି ଓଟ୍ସ। ତାପରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା ସବୁ ଦେଇଦେଲି। ଆଉ ମୋର ବି ଡ୍ରାଏ ଫ୍ରୁଟ୍ସ ଖତମ ହେଲାଣି, ତ ସେଟାକୁ ବି ଆଣିବି। ଆଉ ଡ୍ରାଏ ଫ୍ରୁଟ୍ସ ଏତେ ରେଟ୍ ଯେ ମାନେ ଖାଇବା ପାଇଁ ଡର ମାଡ଼ୁଛି। ତାପରେ ମୁଁ ଏବେ ଚାଲିଲି ଗାଧେଇବା ପାଇଁ, କାହିଁକିନା ସେତେବେଳକୁ ହେଇଗଲାଣି 9:15। ଆଉ ମୋତେ ପୂଜା ନା ଠିକ୍ ଟାଇମ୍ରେ ନ କଲେ ଭଲ ଲାଗେନି। ଆଉ ଗରମ ପାଣି ଦେଇକି ମୁଁ ଗାଧଉଛି, କାହିଁକିନା ବହୁତ ଦେହ ଖରାପ ହେଉଛି ନହେଲେ। ବାଏ ବାଏ କରିକି ବାଥରୁମ୍ରେ ପଶିଲା, ଫଟାସିକି ବାହାରି ଆସିକି ପୂଜା ବି ସାରିଦେଲି। ଆକ୍ଚୁଆଲି ଏଇଟା ଏଡ଼ିଟିଂର କମାଲ, ସାଙ୍ଗେ ସାଙ୍ଗେ କିଛି ହୁଏନି। ତ ତାପରେ ଆସିବା ପରେ ବୁଟ ଡାଲି ବଘାରିବି। ଏବେ ଟିକେ ଫୁଟଣ ଦେଇଦେଲି, କାହିଁକିନା ଜିରା ନଥିଲା, ସେଥିରେ ଜିରା ନିହାତି ଦରକାର। ଜିରା ନଥିଲା, ସେଥିପାଇଁ ଫୁଟଣ ଦେଇକି, ଖାଲି କମ୍ ଫୁଟଣ ଦେଇକି ପିଆଜ ଦେଇକି ତାକୁ ଟିକେ ଭଲିକି ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଟମାଟୋ ଯେଉଁ ପକେଇଥିଲି ତାକୁ ଟିକେ ସେମିତିକା ଟିକେ ଫ୍ରାଏ କରିନେଲି। ତାପରେ ସେଥିରେ ଦେବି ଟିକେ ଲଙ୍କା ଗୁଣ୍ଡ, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ମୋ ତ ଏଇଟା ଗୋଟେ ଅଭ୍ୟାସ, କାଶ୍ମୀର ରେଡ଼୍ ଚିଲି ନଦେଲେ ମୋତେ ତରକାରୀ ହିଁ ଭଲ ଦେଖାଯାଏନି। ତାପରେ ଲୁଣ ହଳଦୀ ଦେଇକି ତାକୁ ଟିକେ କିଛି ସମୟ ପକେଇଲି, କଷିଲି। ଅଦା ରସୁଣ ଦେଇନାହିଁ, କାହିଁକିନା ଯେହେତୁ ମୁଁ ଗୋଟା ଅଦା ପକେଇଥିଲି ଛେଚା, ସେଥିପାଇଁ ପକେଇ ନାହିଁ। ତ ତାପରେ ଏଟାକୁ ଟିକେ ଭଲିକି ଟିକେ ଘାଣ୍ଟି ସାରିଲା ପରେ ସେଥିରେ ଦେଇଦେଲି ପାଣି, ଆଉ ଟିକେ ପାଣି ଆଡ଼୍ କଲି। ପାଣି ଆଡ଼୍ କରିବା ପରେ ସେଥିରେ ଦେଲି ଟିକେ ଧଣିଆ ପତ୍ର। ଧଣିଆ ପତ୍ର ଦେଇକି ତାକୁ ଭଲସେ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେବା ପରେ ଆଉ ଏବେ ମୁଁ ଚାଲିଲି, ତରକାରୀ ମୋର ବନିଗଲା। ଏବେ ଚାଲିଲି ବାଇଗଣୀ ବନେଇବି, କାହିଁକିନା ସେତେବେଳକୁ ଲୋକ ଖାଇବେ ବୋଲି କହିଲେଣି। ଆଉ ସେତେବେଳକୁ 10:30, 11ଟା ପାର ହେଲାଣି। ତ ବାଇଗଣୀ ଫଟାଫଟ ବନେଇଦେଲି। ଆଉ ସେଇ ସମୟରେ ଆମର ଯେଉଁ ଝିଅ ଟ୍ୟୁସନ୍ ପଢ଼େ, ତ ସେ ଆସିକି, ଝିଅ ଆସିକି ପହଞ୍ଚିଲା। ତ ଆପଣଙ୍କୁ ଦେଖିବି ସେ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବି ଆମ ଯେଉଁ ଝିଅ, ସାନ ଝିଅ ଟ୍ୟୁସନ୍ ପଢ଼େ, ଆଉ ତ ତାଙ୍କ ଦିଦିଙ୍କର ଜବ୍ ହେଇଯାଇଛି। କେଉଁଠି ହେଇଛି, କ'ଣ ହେଇଛି, ସେ କହିବେ, କୁହନ୍ତୁ।
ବାରିପଦାରେ ହେଇଛି BSc nursing.
ଭଲ।
ଭଲ ତ? ଆଉ ଭୁଲି ଯିବୁନି ତ ଆମକୁ?
ନା, ଭୁଲିବି କାହିଁକି? ଜବ୍ ପାଇଲି ବୋଲି ଭୁଲିଯିବି ନା?
ହଉ। ଅଲ୍ the best, ଆଗକୁ ଆଗକୁ ବଢ଼, ବାପା ମାର ଆହୁରି ନାଁ କର, ହେଲା?
Thank you.
ଆମ ଗାଁରେ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ଯାଉଛି ମାନେ ଚାକିରି କରିବା ପାଇଁ। ଆଉ ଆମର ଗାଁରେ କେହି ଝିଅ ଚାକିରି କରିନାହାନ୍ତି। କରିଛନ୍ତି ସେ ସାଇଡ଼୍ରେ, କିନ୍ତୁ ଆଉ କେହି କରିନାହାନ୍ତି। ଆଉ ସେଥିପାଇଁ ମୁଁ ବହୁତ ଖୁସି। ସ୍ପେଶାଲି ଆମ ଝିଅମାନଙ୍କୁ କରିବା ପାଇଁ ମୁଁ ସେଇ ୱେରେ ନେବି, ତାରି ସିଏ ଯେମିତି ଯାଇଛି। ଆଉ ପରେ ମୋର ବାଇଗଣୀ ବି ଏଠି ହେଇଯାଇଥିଲା। ଆଉ କାହିଁକିନା ସେ ଝିଅଟାକୁ ଟିକେ ମିଠା ଆଉ ଟିକେ ବାଇଗଣୀ ଛାଣିକି ଦେବି, ସେ ଖାଇବ। ଯେହେତୁ ପଳେଇଯିବ ଛୁଆଟା, ତ ସେଥିପାଇଁ ସିଏ ଆମ ସାଙ୍ଗରେ ପୁରା ସାଙ୍ଗ ହେଇକି ରହିଥିଲା ପୁରାପୁରି। ତ ତାକୁ ଟିକେ ଖାଇବାକୁ ଦେଇଦେଲା ପରେ ସେ ପଳେଇଗଲା ପରେ ଦେଖନ୍ତୁ, ମୋ ଶାଗ ଘାଣ୍ଟ ବି ବନେଇ ନେଇଛି। ତାପରେ ଏଇ ବାଇଗଣୀ ବି ଛାଣି ନେଇଛି। ଏଇଟା ଟିକେ କମ୍ ବେସନ ପଡ଼ିଛି, ସାନ ଯା କରିଛି, ଆଉ ଏଇଟା ମୁଁ କରିଛି। କହିଲା ବେସନ ବେଶୀ ଖର୍ଚ୍ଚ ହେଇଯିବ କହିକି କମ୍ ଦେଲା। ଆଉ ମୋର ହାଣ୍ଡିରେ ହିଁ ମୁଁ ପାଣି ପିଏ, ତ ସେଥିରେ ଟିକେ ପାଣି ନଥିଲା, ଭର୍ତ୍ତି କରିଦେଲି। ନେଇଛି ଆଉ ଏଥିରେ ଦେଇଦେବା। ଟିକେ ଏଇଟାରୁ ନେଇକି ଏଇଠି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ମାଛ ବି ଭଜା ହେଇଛି। ମୁଁ ଲୋଭ ନ ସହିପାରିକି ମାଛରୁ ଫାଳେ ଖାଇ ଦେଇଛି। ହେଇଗଲା, ଏବେ ଖାଇବା ଆମେ। ଏଇ ଦେ ହେଟା ମୋତେ।
ସବୁଦିନ ଛୁଆମାନେ ଖାଇଦିଅନ୍ତି, ଆଜି ମୋ ଚାନ୍ସ ପଡ଼ିଛି, ମୁଁ ଖାଇଦିଏ।
ନା, ହେଟା ମୁଁ ଖାଇବି।
ତମେ ଖାଅନି।
ତ ଏବେ ବହୁତ ଟାଇମ୍ ହେଇଗଲାଣି, 1 ବାଜିଲାଣି, କାହିଁକିନା ଆଜି ବହୁତ ସାରା ରୋଷେଇ ଥିଲା। ଆଉ ଫଟାଫଟ ଖାଇଦେବା। ଆଉ ଓଟ୍ସ ଆଉ କେତେ ସମୟ ଟାଣିବ? ସାଲାଡ଼ ଖାଇଥିଲୁ ମଝିର, ଆଉ ଟାଣୁନି। ତ ଚାଲନ୍ତୁ ଖାଇଦେବା ଶୀଘ୍ର। ନିଅ। ତରକାରୀ ପୁରା ଚାଙ୍ଗା ହେଇଛି, ମାନେ କୁଳି ପାଣି।
ମୁଁ ମାନେ ମୋମୋ।
ଆଉ ମୁହଁଟା ଦେଖା, ତୁ କରୁଛୁ, ମୁହଁଟା ଦେଖା।
ତେଜପତ୍ର ଖାଇଛନ୍ତି।
ଆଉ ଟିକେ ମୁହଁ ଦେଖା। ଆଉ ଟିକେ ମୁହଁ ଦେଖା। ଫ୍ରେଣ୍ଡ, ସକାଳୁ ମୁଇଁ ରୋଷେଇ କରୁଛୁ, ଖାଲି ମୋତେ ଗୋଟେ କହିବ କିସ ଜାଣିଛନ୍ତି ନା, ମୋ ହାତରୁ ନ ମାଛ ଝୋଳ ଭଲ ହବନି, ମୋ ହାତରେ ନ ଡାଲମା ଭଲ ହବନି, ସବୁବେଳେ ଏଇ।
ନା ନା, ମୁଁ ବୁଡାଲି ବଘାରି ବୁଡାଲି ବଘାରି ଯାଇଥିଲି, ଅପା କହିଲା ମୁଁ ଭିଡ଼ିଓ କରିମି।
ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା।
କରନି।
ଚରଣୀ ମୁହଁ ଦେଖେଉନି ହେଲା। ହଁ।
ମୁଁ ସତ ଚରଣ ନା। ଏତେ ବ୍ଲେମ୍ ନୁହଁ।
ଖାଲି ଗୋଟେ ଜିନିଷ କରିଛି, ମାଛ ଅଧେ ଭାଜିଛି, ପୁଣି ଫେର ମୁଁ ଅଧେ ଭାଜିଛି। ତ ଫ୍ରେଣ୍ଡସ୍, ଭୋକ ହେଲା, ଖାଇଦେଲୁ। ଖାଇବା ପରେ ତ ମୋତେ ନିହାତି ଶୋଇବା ଦରକାର। ଆଉ କ'ଣ କହିବି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, ବାଏ ବାଏ, ଟେକ୍ କେୟାର।